ପିଲାମାନେ, ଆଜି ଆମେ ପଢ଼ିବା ଭଗ୍ନ ସଂଖ୍ୟା ବିଷୟରେ। ଏହା ଆମର JNV entrance ଟେଷ୍ଟର ପାର୍ଟ 5 ଭିଡ଼ିଓ। ଦେଖ ପିଲାମାନେ, ଭଗ୍ନାଂଶ ସଂଖ୍ୟା। ଭଗ୍ନାଂଶ ସଂଖ୍ୟା କହିଲେ ଆମେ କ'ଣ ବୁଝିବା? ଦେଖ, ଭାବ ପିଲାମାନେ, ମୋ ପାଖରେ 5ଟି ଚକୋଲେଟ୍ ଅଛି। କ'ଣ ଅଛି ପିଲାମାନେ? 5ଟି ଚକୋଲେଟ୍ ଅଛି। ସେଇ 5ଟି ଚକୋଲେଟ୍ରୁ ମୁଁ କହିବି ଜଣକୁ ଯେ ଭାଇ, ତୁମେ 3ଟି ଚକୋଲେଟ୍ ନେଇଯାଅ। କେତୋଟି ଚକୋଲେଟ୍ ନେବା ପାଇଁ କହିଲି? 3ଟି। ତେବେ 5ଟି ଚକୋଲେଟ୍କୁ ମୁଁ କହିବି ପିଲାମାନେ, 5ଟି ଭାଗ କରାହେଲା। ଓକେ, ସେ 5 ଭାଗରୁ 3 ଭାଗ ନେଲେ, 3 ଭଗ୍ନାଂଶ 5 ବା 3 ବିଭକ୍ତ 5, 3/5 ମଧ୍ୟ ଆମେ କହିବା। ଏହାର ଅର୍ଥ ହେଲା ପିଲାମାନେ ଯେ 5 ଭାଗରୁ 3 ଭାଗ, 5ଟି ଚକୋଲେଟ୍ରୁ 3ଟି ଚକୋଲେଟ୍। ତ ଏହି 3/5 ହେଉଛି ଆମର ଗୋଟିଏ ଭଗ୍ନାଂଶ ସଂଖ୍ୟା। ଏଠାରେ 3କୁ ଆମେ କହିବା ପିଲାମାନେ ଲବ, 5କୁ ଆମେ କହିବା ହର। 3 ହେଲା ଲବ, 5 ହେଲା ହର। ତ 3/5 ହେଉଛି ଗୋଟିଏ ଭଗ୍ନାଂଶ ସଂଖ୍ୟା। ବର୍ତ୍ତମାନ ଦେଖିବା ପିଲାମାନେ, ଭଗ୍ନାଂଶ ସଂଖ୍ୟା କେତେ ପ୍ରକାର, କ'ଣ କ'ଣ। ପ୍ରଥମେ ଆମେ ଜାଣିବା ପିଲାମାନେ ପ୍ରକୃତ ଭଗ୍ନାଂଶ। କ'ଣ ଜାଣିବା ପିଲାମାନେ? ପ୍ରକୃତ ଭଗ୍ନାଂଶ। ପ୍ରକୃତ ଭଗ୍ନାଂଶ କ'ଣ? ପ୍ରକୃତ ଭଗ୍ନାଂଶରେ ପିଲାମାନେ ହର ଲବ ଠାରୁ ବଡ଼ ହୋଇଥିବ, ବଡ଼ ହୋଇଥିବ। ଦେଖ ପିଲାମାନେ, ମୁଁ ଯଦି କହିବି 3/5, 3/5, ଏଠାରେ 5 3 ଠାରୁ ବଡ଼ ହେଲା। ମୁଁ ଯଦି କହିବି ପିଲାମାନେ 9/11, ଏଠାରେ 11 9 ଠାରୁ ବଡ଼ ହେଲା, ମାନେ ହର ଲବ ଠାରୁ ବଡ଼ ହେଲା। ଆଉ ପିଲାମାନେ, ମୁଁ ଯଦି କହିବି 17/27, 17/27, ଏଠାରେ ମଧ୍ୟ ହର ଲବ ଠାରୁ ବଡ଼ ହେଲା। ତ ଯେଉଁ ଭଗ୍ନାଂଶର ହର ଲବ ଠାରୁ ବଡ଼, ତେବେ ସେଭଳି ଭଗ୍ନାଂଶକୁ ଆମେ ପ୍ରକୃତ ଭଗ୍ନାଂଶ କହିବା। ପିଲାମାନେ, ଅପ୍ରକୃତ ଭଗ୍ନାଂଶ କହିଲେ ଆମେ ବୁଝିବା ହର ଲବ ଠାରୁ ସାନ ହୋଇଥିବ। ମାନେ ଭାବ ପିଲାମାନେ, ମୁଁ ଲେଖିଲି 5/3, ଏଠାରେ କ'ଣ ହେଲା ପିଲାମାନେ? ହର ଲବ ଠାରୁ ସାନ ହେଲା। ମୁଁ ଲେଖିବି ପିଲାମାନେ 11/9, 27/17। ଓକେ, ମୁଁ ଲେଖିବି ପିଲାମାନେ 37/5। ତ ଏ ପ୍ରତ୍ୟେକ କ୍ଷେତ୍ରରେ କ'ଣ ହେଲା ପିଲାମାନେ ଯେ ହର ଗୁଡ଼ିକ ଲବ ଠାରୁ ସାନ ହେଲା। ଏଠାରେ 9 11 ଠାରୁ ସାନ, 17 27 ଠାରୁ ସାନ, 5 37 ଠାରୁ ସାନ। ଓକେ ପିଲାମାନେ, ମିଶ୍ର ଭଗ୍ନାଂଶ କହିଲେ କ'ଣ? ବହୁତ ସହଜ। ଦେଖ ପିଲାମାନେ, ମୁଁ ଗୋଟେ ଉଦାହରଣ ନେବି। ଆମେ ଅପ୍ରକୃତ ଭଗ୍ନାଂଶକୁ କିପରି ଆମେ ମିଶ୍ର ଭଗ୍ନାଂଶରେ ପରିଣତ କରିବା? କିଛି ନାହିଁ ପିଲାମାନେ, ତୁମେମାନେ ଜାଣିଥିବ ଆମର ଭାଜ୍ୟ, ଭାଜକ, ଭାଗଫଳ ଏବଂ ଯାହା ଶେଷରେ ରହେ ତାହା ହେଲା ଆମର ଭାଗ ଶେଷ। 37/5, 37/5 କହିଲେ ପିଲାମାନେ ବୁଝିବା, 37କୁ 5 ଦ୍ୱାରା ଭାଗ କରିବା। 5 ସତାମ 35, କ'ଣ ବଳିଲା ପିଲାମାନେ? 2। ତେବେ ମନେ ରଖିବ ପିଲାମାନେ, ଏଠାରେ ଆମେ ଭାଗ ଶେଷକୁ କହିବା ଲବ, ଭାଜକକୁ କହିବା ହର, ଓକେ, ଏବଂ ଭାଗଫଳ କହିବା ଆମେ ପୂର୍ଣ୍ଣ ସଂଖ୍ୟା, ପୂର୍ଣ୍ଣ ସଂଖ୍ୟା। ତେବେ ଏହି ଯେଉଁ ମୁଁ 37/5 ଆସିଲା ପିଲାମାନେ, 37/5 ଇକ୍ୱାଲ୍ସ ଟୁ ମୁଁ କ'ଣ କରିବି? 7 ପୂର୍ଣ୍ଣ, 7 ପୂର୍ଣ୍ଣ ମୁଁ କହିଥିଲି ପିଲାମାନେ, ଭାଗଶେଷକୁ ମୁଁ ଲବ ନେବି, ତ 2 ବାଇ ଭାଜକ କ'ଣ ନେବି ପିଲାମାନେ? ହର। ତ ହର ମୋର କ'ଣ ହେଲା ପିଲାମାନେ ଏଠାରେ? 5। 37/5କୁ ମୁଁ 7.2/5 ହିସାବରେ ଲେଖିଲି। ତ ଏଇଟା ହେଉଛି ପିଲାମାନେ ମୋର ମିଶ୍ର ଭଗ୍ନାଂଶ। ତ ମିଶ୍ର ଭଗ୍ନାଂଶ କହିଲେ ଗୋଟିଏ ପୂର୍ଣ୍ଣ ସଂଖ୍ୟା ଏବଂ ଅନ୍ୟଟି ପ୍ରକୃତ ଭଗ୍ନାଂଶ। ଓକେ, ତ 7.2/5 ଏହା ହେଉଛି ମୋର ଗୋଟେ ମିଶ୍ର ଭଗ୍ନାଂଶ। ତୁମ ପାଖରେ ଗୋଟିଏ ମିଶ୍ର ଭଗ୍ନାଂଶ ଅଛି 7.2/5। ଏହି ମିଶ୍ର ଭଗ୍ନାଂଶକୁ ଆମେ କିପରି ଅପକୃତ ଭଗ୍ନାଂଶରେ ପରିଣତ କରିବା? ଅପକୃତ ଭଗ୍ନାଂଶରେ, ଅପ୍ରକୃତ ଭଗ୍ନାଂଶରେ ଆମେ କିପରି ପରିଣତ କରିବା? ବହୁତ ସହଜ ପିଲାମାନେ। କ'ଣ କରିବା ପିଲାମାନେ? କିଛି ନାହିଁ। ବର୍ତ୍ତମାନ 5 ହେଉଛି ଆମର ହର, 5 ହେଉଛି ଆମର ହର। କ'ଣ କରିବା ପିଲାମାନେ? ଏହି 5 ସହ ପୂର୍ଣ୍ଣ ସଂଖ୍ୟାକୁ ଗୁଣନ କରିବା। 5 ଗୁଣନ 7, ଯାହା ବି ଆସିଲା ପିଲାମାନେ ଲବ ସେଥିରେ ଆମେ ଯୋଗ କରିବା। ତ କ'ଣ ହେବ ପିଲାମାନେ? 5 ସତାମ 35 ପ୍ଲସ୍ 2/5। ତ କ'ଣ ହେବ? 35 ପ୍ଲସ୍ 2 37/5 ଆସିଲା ପିଲାମାନେ। ଆଉ ଗୋଟେ ଉଦାହରଣ ଆମେ ଦେଖିବା। ହଁ ପିଲାମାନେ, 3.1/4 ଆମେ କ'ଣ କରିବା? ଯାହା ବି ହର ଅଛି ପିଲାମାନେ ହରରେ ଲେଖିଦେବା। ଓକେ, ସେଇ ହର ଗୁଣନ ଏହି ପୂର୍ଣ୍ଣ ସଂଖ୍ୟା। କ'ଣ ଅଛି ପିଲାମାନେ? ପୂର୍ଣ୍ଣ ସଂଖ୍ୟା 3 ଯୁକ୍ତ ଲବ। ତ କ'ଣ ହେବ? ପ୍ରଥମେ 4 ଗୁଣନ 3 12 ପ୍ଲସ୍ 1/4, 12 ପ୍ଲସ୍ 1/4 କ'ଣ ହେବ ପିଲାମାନେ? 12 ପ୍ଲସ୍ 1 13/4। 3.1/4 ଗୋଟିଏ ମିଶ୍ର ଭଗ୍ନାଂଶ ଏବଂ ତାହାକୁ ମୁଁ କ'ଣ କଲି ପିଲାମାନେ? ଅପ୍ରକୃତ ଭଗ୍ନାଂଶରେ ପରିଣତ କରିଲି। ତୁମେମାନେ ମଧ୍ୟ ପିଲାମାନେ ଯଦି ତୁମ ପାଖରେ ମିଶ୍ର ଭଗ୍ନାଂଶ ଅଛି, ତୁମେମାନେ ନିଶ୍ଚୟ ତାହାକୁ ଅପ୍ରକୃତ ଭଗ୍ନାଂଶରେ ପରିଣତ କରିପାରିବ। ପିଲାମାନେ କିଛି ହୋମୱାର୍କ ନିଜେ ନିଜେ କରିବା ପାଇଁ ଚେଷ୍ଟା କର। 5.2/7, 6.1/3, 7.2/5। ପିଲାମାନେ ଏସବୁ ମିଶ୍ର ଭଗ୍ନାଂଶକୁ ଅପ୍ରକୃତ ପିଲାମାନେ ଏସବୁ ମିଶ୍ର ଭଗ୍ନାଂଶକୁ ଅପ୍ରକୃତ ଭଗ୍ନାଂଶରେ କରିବା ପାଇଁ ଚେଷ୍ଟା କର। ଅନ୍ୟ ହୋମୱାର୍କ ହେଲା ପିଲାମାନେ 40/9, 39/5, 17/3, 11/4। ପିଲାମାନେ ଏହି ଅପ୍ରକୃତ ଭଗ୍ନାଂଶ ଗୁଡ଼ିକୁ ମଧ୍ୟ ମିଶ୍ର ଭଗ୍ନାଂଶରେ ପରିଣତ କରିବା ପାଇଁ ଚେଷ୍ଟା କର। ଏହା ତୁମ ଖାତାରେ ନିଜେ ନିଜେ କରିବା ପାଇଁ ଚେଷ୍ଟା କର। ବର୍ତ୍ତମାନ ଦେଖିବା ପିଲାମାନେ ଭଗ୍ନାଂଶ ସଂଖ୍ୟା ଗୁଡ଼ିକୁ ଆମେ କିପରି ଯୋଗ କରିବା। ଭଗ୍ନାଂଶ ସଂଖ୍ୟା ଗୁଡ଼ିକୁ ଆମେ କିପରି ଯୋଗ କରିବା? ପିଲାମାନେ ଆମ ପାଖରେ ଗୋଟିଏ ସଂଖ୍ୟା ଅଛି 1/3, ଅନ୍ୟ ଭଗ୍ନାଂଶ ସଂଖ୍ୟା ଅଛି 1/2। ଆମେ ସେ ଦୁଇଟି ଭଗ୍ନାଂଶ ସଂଖ୍ୟାକୁ ଆମେ କିପରି ଯୋଗ କରିବା? ପିଲାମାନେ ଏହାର ଦୁଇଟି ପ୍ରଣାଳୀ ଅଛି। ଗୋଟିଏ ପ୍ରଣାଳୀ ପିଲାମାନେ ସମହର, ସମହର। ଦେଖ ପିଲାମାନେ ଏଠାରେ କ'ଣ ହେଲା? 1/3 ଏବଂ 1/2 ଅଛି। ବର୍ତ୍ତମାନ ଆମେ କ'ଣ କରିବା ପାଇଁ ଚେଷ୍ଟା କରିବା? ହରକୁ ସମାନ କରିବା ପାଇଁ ଚେଷ୍ଟା କରିବା। କ'ଣ କରିବା ପିଲାମାନେ? ହରକୁ ସମାନ କରିବା ପାଇଁ ଚେଷ୍ଟା କରିବା। ତେବେ ହରକୁ ଯେତେବେଳେ ଆମେ ସମାନ କରିବା ପାଇଁ ଚେଷ୍ଟା କରିବା ପିଲାମାନେ, ଆମେ କ'ଣ କରିବା? ଦୁଇଟି ଯାକ ହରର ଲସାଗୁ ବାହାର କରିବା। କ'ଣ ବାହାର କରିବା? ଲସାଗୁ, ଲଘିଷ୍ଠ ସାଧାରଣ ଗୁଣନୀୟକ। ପ୍ରଥମେ ଆମେ କ'ଣ କରିବା ପିଲାମାନେ? 3 ଏବଂ 2ର ଲସାଗୁ ବାହାର କରିବା। ଯେହେତୁ ଏ ଦୁଇଟିର ସାଧାରଣ ଗୁଣନୀୟକ କିଛି ନାହିଁ, ଏହାର ଲସାଗୁ କ'ଣ ହେବ ପିଲାମାନେ? ଦୁଇଟି ସଂଖ୍ୟାର ଗୁଣଫଳ ଗୁଣିଦେବା। ଏଇ ଦୁଇଟି ସଂଖ୍ୟାର ଗୁଣଫଳ ହେଉଛି ଏହାର ଲସାଗୁ। ଲସାଗୁ କ'ଣ ହେଲା ପିଲାମାନେ? 6। ଭାବ ପିଲାମାନେ, ଆମ ପାଖରେ ଯଦି 10 ଏବଂ 15 ଥାନ୍ତା, ତେବେ ଏଇ ଦୁଇଟିର ସାଧାରଣ ଗୁଣନୀୟକ 5, କାରଣ 5 ପଣିକିଆରେ 10 ଅଛି, 5 ପଣିକିଆରେ 15 ଅଛି। ତେଣୁ ଆମେ ନେଇପାରିବା 5 ଦୁଣେ 10, 5 3 15। ତେବେ ଲସାଗୁ କ'ଣ ହୋଇଥାନ୍ତା ପିଲାମାନେ? ଆର ଲସାଗୁ ହେବ 5 ଗୁଣନ 2, 5 ଗୁଣନ 2 ଗୁଣନ 3, 5 ଦୁଣେ 10, 3 30। କିନ୍ତୁ ଏଠାରେ ଦେଖ ପିଲାମାନେ, 3 ଏବଂ 2 ଏମିତି କୌଣସି ସାଧାରଣ ଗୁଣନୀୟକ ନାହିଁ ଯାହା ଯେଉଁ ପଣିକିଆରେ 3 ଏବଂ 2 ଅଛି। ହଁ ଅଛି ପିଲାମାନେ, 1 1 3 3 1 ଦୁଣେ 2। ତ ଆମେ କ'ଣ କରିଥାନ୍ତେ? 1 ଇଣ୍ଟୁ 3 ଇଣ୍ଟୁ 2, ସେ 6 ହିଁ ଆସିବ। ତେଣୁ ପିଲାମାନେ ଆମେ 1ରେ ଏପରି ଲସାଗୁ ବାହାର କରିବାର ଆବଶ୍ୟକ ନାହିଁ। ତେଣୁ ଆମେ କ'ଣ କରିବା ପିଲାମାନେ, ଯଦି ଦୁଇଟି ସଂଖ୍ୟାର କୌଣସି ସାଧାରଣ ଗୁଣନୀୟକ ନଥାଏ ତେବେ ସେହି ସଂଖ୍ୟା ଦୁଇଟିର ଗୁଣଫଳ ହେଉଛି ତାହାର ଲସାଗୁ। ତ ଆମକୁ କ'ଣ ମିଳିଗଲା? ଲସାଗୁ। ବର୍ତ୍ତମାନ ଆମେ ଦେଖିବା ସମହରର କିପରି ପରିଣତ କରିବା। ଦେଖ ପିଲାମାନେ, 3 ଗୋଟିଏ ସଂଖ୍ୟା ଅଛି, ତ 3କୁ କେଉଁ ସଂଖ୍ୟାରେ ଗୁଣିଲେ 6 ହେବ? 3କୁ ଦେଖ, ଆମେ ଲସାଗୁ ସହିତ ସମାନ କରିବା ହରକୁ। 3କୁ କେଉଁ ସଂଖ୍ୟାରେ ଗୁଣନ କଲେ 6 ହେବ ପିଲାମାନେ? 2ରେ। ତ ହରରେ ଆମେ ଯେଉଁ ସଂଖ୍ୟାରେ ଗୁଣିବା ଲବକୁ ମଧ୍ୟ ଆମେ ସେଇ ସଂଖ୍ୟାରେ ଗୁଣନ କରିବା। ତ କ'ଣ ହେବ ପିଲାମାନେ? 2 1 2, ଉପରକୁ ଉପରକୁ ଗୁଣିବା, ତଳକୁ ତଳକୁ ଗୁଣିବା, ମାନେ ଲବକୁ ଲବରେ ହରକୁ ହରରେ ଗୁଣନ କରିବା। 1 ଦୁଗୁଣେ 2, 3 ଦୁଗୁଣେ 6। ଠିକ୍ ସେଇଭଳି ଏଠାରେ ଅଛି 1/2, ତ 2ରେ କେତେ ଗୁଣନ କଲେ ଏହି ଲସାଗୁ 6 ସହ ସମାନ ହେବ? 3 ଗୁଣନ କଲେ। ତ ଆମେ ଲବର ମଧ୍ୟ 3 ଗୁଣନ କରିବା। ତେବେ କ'ଣ ହେବ ପିଲାମାନେ? 3 1 3, 3 ଦୁଗୁଣେ 6। କ'ଣ ହେଲା ପିଲାମାନେ? ଯେତେବେଳେ ଆମେ 1/3 ନେଇଥିଲୁ ଆମର ଆସିଲା 2/6। 1/2କୁ ଯେତେବେଳେ ଆମେ ସମହର କଲୁ ଆମର ଆସିଲା 3/6। 1/3 ଏବଂ 1/2କୁ ଆମେ ସମହରରେ ପରିଣତ କରିବାରୁ 1/3 ବଦଳରେ ଆସିଲା ଆମକୁ 2/6, 1/2 ବଦଳରେ ଆସିଲା 3/6। ଏହା ଆସିଲା 2/6, 3/6। ବର୍ତ୍ତମାନ ଦେଖିବା ପିଲାମାନେ, 1/3 ବଦଳରେ ଆମେ କ'ଣ ନେବା? 2/6। 1/2 ବଦଳରେ କ'ଣ ନେବା ପିଲାମାନେ? 3/6। ଓକେ, ତ ମନେ ରଖ ପିଲାମାନେ, ଯଦି ହର ସମାନ ହେଲା 6 ଏବଂ 6 ଲସାଗୁ 6 ହିଁ ହେବ। ଓକେ, ବା ଆମେ ଡାଇରେକ୍ଟ ଆମେ କ'ଣ କରିବା ପିଲାମାନେ, ଯେହେତୁ ହର ସମାନ ଅଛି ଆମେ 6 ଲେଖିଦେବା ଏବଂ ଉପରେ ଲବ ଯାହା ଥାଉ ସେଗୁଡ଼ିକୁ ଆମେ ସିଧା ଯୋଗ କରିଦେବା। ତ କ'ଣ ହେବ? 2 ପ୍ଲସ୍ 3 5/6। ମନେ ରଖିବ ପିଲାମାନେ, ଯଦି ତୁମ ପାଖରେ ପ୍ରଶ୍ନ ଅଛି 2/7 ପ୍ଲସ୍ 3/7 ପ୍ଲସ୍ 4/7 ପ୍ଲସ୍ 5/7, ତ ଆମେ କିଛି ଡରିବାର ନାହିଁ, ଯେହେତୁ ସବୁଠାରେ ହର ସମାନ ଅଛି ପିଲାମାନେ। ହର ଯଦି ସମାନ ଅଛି ଆମେ ତଳେ 7 ଲେଖିଦେବା, ହର ଯାହା ଅଛି ତାହା ଲେଖିଦେବା ପିଲାମାନେ, ଏବଂ ଲବର ପ୍ରତ୍ୟେକ ସଂଖ୍ୟାକୁ ଆମେ କ'ଣ କରିବା? ଯୋଗ କରିଦେବା। ଯାହା ଆସିଲା ସେଇଟା ହେଉଛି ଆମର answer. Okay, 2 2 plus 3 5 plus 5 10 plus 4 14/7। ତ କ'ଣ ହେଲା ପିଲାମାନେ? 14/7। ଯଦି ଆମେ କଟାକଟି କରିବା ପିଲାମାନେ, 7 1 7, 7 14କୁ ଆମେ କ'ଣ କରିବା ପିଲାମାନେ? ବା 14କୁ ଯଦି ଆମେ 7 ଦ୍ୱାରା ଭାଗ କରିବା, 7 ଦୁଣେ 14, କ'ଣ ଆସିଲା ପିଲାମାନେ ଆନ୍ସର? 2। ତ ମୁଁ କହିବାର ଅର୍ଥ ପିଲାମାନେ, ଯଦି ହର ସମାନ ଅଛି, ହର ଯଦି ସମାନ ଅଛି ପିଲାମାନେ, ଆମେ କିଛି କରିବା ଦରକାର ନାହିଁ। ତ ଆମେ କ'ଣ କରିବା? ହରରେ 7 ନେଇଯିବା, ଲବରେ ଯେଉଁ ଯେଉଁ ସଂଖ୍ୟା ଅଛି ସେସବୁ ସଂଖ୍ୟାକୁ ଆମେ କ'ଣ କରିବା ପିଲାମାନେ? ଡାଇରେକ୍ଟ ଯୋଗ କରିଦେବା। ଓକେ ପିଲାମାନେ, ଯଦି ଆମେ ସମହର ନ କରି ଡାଇରେକ୍ଟ ଯୋଗ କରିବା ପାଇଁ ଚାହିଁବା ତେବେ କ'ଣ କରିବା ଦେଖିବା। 1/3 ପ୍ଲସ୍ 1/2। ପ୍ରଥମେ କ'ଣ କରିବା ପିଲାମାନେ? ଏବେ 2 ଏବଂ 3ର, 3 ଏବଂ 2ର ଲସାଗୁ ବାହାର କରିବା। ଆମେ ଜାଣିଛୁ 2 ଏବଂ 3ର ଲସାଗୁ କ'ଣ ଆସିଲା ପିଲାମାନେ? 6। ଓକେ, 6କୁ ଆମେ ନେଇଯିବା ହରରେ। ମନେ ରଖିବ ପିଲାମାନେ, ହର ଦ୍ୱାରା ଭାଗ କରିବା, ଯାହା ଭାଗଫଳ ଆସେ ଲବରେ ଗୁଣନ କରିବା, ଗୁଣନ କରିବା। ଦେଖ ପିଲାମାନେ, କ'ଣ ଲେଖିଲି? ହର ଦ୍ୱାରା ଭାଗ କରିବା। ଏଠାରେ ହର କ'ଣ ଅଛି ପିଲାମାନେ? 3 ଅଛି। ହର କ'ଣ ଅଛି? 3 ଅଛି। ଆମେ କ'ଣ କରିବା? ଏଇ 3 ଦ୍ୱାରା ଭାଗ କରିବା 6କୁ, ହର ଦ୍ୱାରା ଭାଗ କରିବା। ତ ଏଇ ଭଗ୍ନାଂଶର ହର କ'ଣ ଅଛି ପିଲାମାନେ? 3 ଅଛି। 6କୁ ଆମେ 3 ଦ୍ୱାରା ଭାଗ କରିବା, କ'ଣ ପାଇବା ଭାଗଫଳ? 2। 3 ଦୁଣେ 6, ଭାଗଫଳ ଆସିଲା ମୋର କ'ଣ ପିଲାମାନେ? 2। ତ ଯାହା ବି ଭାଗଫଳ ଆସିଲା ପିଲାମାନେ, ତାହାକୁ ଆମେ ଲବ ଦ୍ୱାରା ଗୁଣନ କରିବା। ଏଠାରେ ଲବ କ'ଣ ଅଛି? 1 ଇଣ୍ଟୁ 2। ଓକେ, ପ୍ଲସ୍ ଏଠାରେ ଦେଖିବା ପିଲାମାନେ, ଏଠାରେ ଲବ କ'ଣ ଅଛି ପିଲାମାନେ? 1। ଫାର୍ଷ୍ଟ ଆମେ କ'ଣ କରିବା? ହର ଦ୍ୱାରା ଭାଗ କରିବା। 6କୁ ଭାଗ କରି ମୁଁ ଏହି ହର ଦ୍ୱାରା, ମାନେ 2 ଦ୍ୱାରା, 2 3 6। ତ କ'ଣ ଆସିଲା ପିଲାମାନେ ଭାଗଫଳ? 3। ଯାହା ବି ଭାଗଫଳ ଆସିଲା ତାକୁ ଆମେ ଲବ ଦ୍ୱାରା ଗୁଣନ କରିବା। ଲବ କ'ଣ ଅଛି ପିଲାମାନେ? ଏଠାରେ 1, 1 ଇଣ୍ଟୁ ଭାଗଫଳ କ'ଣ ଆସିଲା? 3। ଓକେ, ବର୍ତ୍ତମାନ ଆମେ କ'ଣ କରିବା?
1 ଗୁଣନ 2 2, ଏଠାରେ ପ୍ଲସ୍ ଅଛି ପିଲାମାନେ, ପ୍ଲସ୍ ଦେଇଦେବା। 1 ଗୁଣନ 3 3 ବାଇ କ'ଣ ହେଲା? 6। ତ 2 ପ୍ଲସ୍ 3 କ'ଣ ହେଲା ପିଲାମାନେ? 5/6। ଓକେ, ତ 1/3 ଆଉ 1/2କୁ ଯେତେବେଳେ ମୁଁ ଯୋଗ କରିବି, ମୋତେ କ'ଣ ମିଳିବ ପିଲାମାନେ? 5/6। ଯଦି ପିଲାମାନେ ତୁମେ ସମହର ହିସାବରେ କରିବ, ତେବେ ବି ତୁମେ 5/6 ପାଇବ, ବା ଏଇଭଳି ପ୍ରୋସେସ୍ରେ ବି କର, ତୁମେ 5/6 ହିଁ ପାଇବ। ତୁମକୁ ଯାହା ସହଜ ଲାଗୁଛି ପିଲାମାନେ, ସେଇ ପ୍ରଣାଳୀରେ ତୁମେ ଗଣିତକୁ କରିପାରିବ। ବର୍ତ୍ତମାନ ଦେଖିବା ପିଲାମାନେ, ଆମେ 4/5 ଏବଂ 7/10କୁ ଯୋଗ କରିବା। ଦେଖିବା ପ୍ରଥମେ ଆମେ କ'ଣ କରିବା ପିଲାମାନେ? କ'ଣ କହିଥିଲି? 5 ଏବଂ 10ର ଲସାଗୁ ବାହାର କରିବା। ତ କ'ଣ ହେବ? 5 1 5, 5 10, ତ ଲସାଗୁ କ'ଣ ହେବ ପିଲାମାନେ? 5 ଇଣ୍ଟୁ 1 ଇଣ୍ଟୁ 2 କ'ଣ ହେଲା? 5 1 5 ଗୁଣ 10। ମୁଁ ନେଲି ଏଠାରେ 10। କ'ଣ କହିଥିଲି ପିଲାମାନେ? ହରରେ ଭାଗ କରିବା, ଯାହା ବି ଆସୁ ଭାଗଫଳ ଲବରେ ଗୁଣନ କରିବା। ତ ଏଠାରେ ହରରେ କ'ଣ ଅଛି ପିଲାମାନେ? 5 ଅଛି। 5 ଦ୍ୱାରା ଆମେ 10କୁ ଭାଗ କରିବା। 5 ଦୁଣେ 10, କ'ଣ ଆସିଲା ପିଲାମାନେ? 2। ବା ଅନ୍ୟ ଏକ ଉପାୟ ଅଛି ପିଲାମାନେ, ଆମେ ଭାଗ ନ କରି ବି କେମିତି ଜାଣିବା? ହର କ'ଣ ଅଛି ପିଲା? 5 ଅଛି। ହର କ'ଣ ଅଛି ପିଲାମାନେ? 5 ଅଛି। ଏଠାରେ 5 ଛାଡ଼ିଦେବା ପିଲାମାନେ। 5 ଗୁଣନ 1, 5 ଛାଡ଼ିବ, ତ ରହିଲା କ'ଣ ପିଲାମାନେ? ଯଦି 5 ଗୁଣନ 1କୁ ମୁଁ ହାତ ଦେଇଦେବି ପିଲାମାନେ, ଯଦି ଆମେ ବାଦ ଦେବା, ଛାଡ଼ିଦେବା, ତେବେ କ'ଣ ରହିଲା? 2। ତ ଆମେ ଭାଗ କଲେ ମଧ୍ୟ 2 ହିଁ ପାଇବା। ତେବେ ଯାହା ବି ଆସିଲା ପିଲାମାନେ ଭାଗଫଳ, ସେଇ ଭାଗଫଳକୁ ଏଇ ଲବ ସହ ଗୁଣନ କରିବା, 4 ଗୁଣନ 2। ଓକେ, ପ୍ଲସ୍ ଅଛି ପିଲାମାନେ, ପ୍ଲସ୍ ଦେବା। ବର୍ତ୍ତମାନ ଦେଖିବା ପିଲାମାନେ, ଏଠାରେ ହର କ'ଣ ଅଛି ପିଲାମାନେ? 10। ତ ହର ଦ୍ୱାରା ଭାଗ କରିବା, କାହାକୁ ଭାଗ କରିବା? ଯାହା ବି ଲସାଗୁ ଆସିଛି, ଲସାଗୁ ଆସିଛି ଆମର 10, ଏବଂ ସେ 10କୁ ଆମେ କ'ଣ କରିବା ପିଲାମାନେ? ଏଇ ହର 10 ଦ୍ୱାରା ଭାଗ କରିବା। 10 1 10। ଓକେ, ତ ଆମେ ଏପରି ବି କରିପାରିବା ପିଲାମାନେ, 5 ଦୁଣେ 10କୁ ଯଦି ଆମେ ଛାଡ଼ିଦେବା, ତେବେ ରହିଲା କ'ଣ? 1। ଆମେ ଭାଗ ନ କରି ମଧ୍ୟ ଜାଣିପାରିବା କେତେ ଆସିବ ଭାଗଫଳ। ତେବେ ଯାହା ବି ପିଲାମାନେ ଭାଗଫଳ ଆସିଲା, ସେ ଭାଗଫଳକୁ ଆମେ କ'ଣ କରିବା? ଲବ ସହ ଗୁଣନ କରିବା। ଏଠା ଲବ କ'ଣ ଅଛି ପିଲାମାନେ? 7 ଇଣ୍ଟୁ ଭାଗଫଳ କେତେ ଆସିଲା? 1। ବର୍ତ୍ତମାନ ଦେଖିବା ପିଲାମାନେ, 4 ଦୁଣେ 8 ପ୍ଲସ୍ 7 1 7 ବାଇ 10, କ'ଣ ହେଲା ପିଲାମାନେ? 8 ପ୍ଲସ୍ 7 15 ବାଇ 10। ଓକେ, ଯଦି ଆମେ କଟାକଟି କରିବା ପିଲାମାନେ, ଏ 15 ଏବଂ 10 କେଉଁ ପଣିକିଆରେ ଅଛି? 5 ପଣିକିଆରେ ଅଛି। 5ରେ କଟାଦେବା ପିଲାମାନେ, 5 ତିରି 15, 5 ଦୁଣେ 10, ତ କ'ଣ ଆସିଲା? 3/2। ଓକେ, ଭାବ ପିଲାମାନେ, ଯୋଗ ଯେପରି ବିୟୋଗ ମଧ୍ୟ ଠିକ୍ ସେଇଭଳି। ଯଦି ପିଲାମାନେ ଆମକୁ ଏଇ ଭଗ୍ନାଂଶକୁ ବିୟୋଗ କରିବା ପାଇଁ କୁହାହେବ, ତ କ'ଣ କରିବା? ପ୍ଲସ୍ ଜାଗାରେ କ'ଣ ଥାନ୍ତା ପିଲାମାନେ? ମାଇନସ୍। ପ୍ଲସ୍ ଜାଗାରେ କ'ଣ ଥାନ୍ତା ପିଲାମାନେ? ମାଇନସ୍। ପ୍ଲସ୍ ଜାଗାରେ କ'ଣ ଥାନ୍ତା ପିଲାମାନେ? ମାଇନସ୍। ଓକେ, ତ କ'ଣ ହେଇଥାନ୍ତା? 8 ମାଇନସ୍ 7, 8ରୁ 7 ଗଲେ କେତେ ପିଲାମାନେ? 1। କ'ଣ ଅଛି ପିଲାମାନେ ହର? ବାଇ 10, 1/10 ହେବ ଆନ୍ସର ଯଦି ଆମେ ବିୟୋଗ କରିବା। ତେଣୁ ପିଲାମାନେ, ଯୋଗ ଏବଂ ବିୟୋଗର ଗୋଟିଏ ଭଳିଆ ହିଁ ପ୍ରୋସେସ୍। ଓକେ, ମୁଁ ଆଶା କରୁଛି ପିଲାମାନେ ତୁମକୁ ଭଗ୍ନାଂଶର ଯୋଗ ଏବଂ ବିୟୋଗ ତୁମେମାନେ ନିଜେ ନିଜେ କରିପାରିବ। ଓକେ, ବର୍ତ୍ତମାନ ଦେଖିବା ପିଲାମାନେ ଗୁଣନ। ପିଲାମାନେ, ଭଗ୍ନାଂଶ ଗୁଣନ କହିଲେ ଆମକୁ ଭୟ ଲାଗିବ ଯେ ଭଗ୍ନାଂଶର ଗୁଣନ କ'ଣ, କିନ୍ତୁ ପିଲାମାନେ ଏହା ଯୋଗ ବିୟୋଗ ଠାରୁ ମଧ୍ୟ ଆହୁରି ସହଜ ଯେ ଆମେ ଭଗ୍ନାଂଶର ଗୁଣନ କିପରି କରିବା ଦେଖିବା। ପିଲାମାନେ, ମୁଁ ଯଦି ଗୋଟିଏ କହିଦେବି, ତୁମେ କହିବ ଆଉ କହିବା ଦରକାର ନାହିଁ, ଆମେ ସବୁ ନିଜେ ନିଜେ କରିଦେବୁ। ଦେଖ ପିଲାମାନେ, ଗୋଟେ ପ୍ରଶ୍ନ ଅଛି 4/5। ଓକେ, ତ ଅନ୍ୟ ଭଗ୍ନାଂଶରେ ହେଲା 6/7। ମୁଁ କହିବି ପିଲାମାନେ ଯେ ଏଇ ଦୁଇଟି ଭଗ୍ନାଂଶକୁ ଗୁଣନ କର। କିଛି ନାହିଁ ପିଲାମାନେ, ଗୁଣନ କହିଲେ ଆମେ କ'ଣ ବୁଝିବା? ଲବକୁ ଲବରେ ଗୁଣନ କରିବା, ହରକୁ ହରରେ ଗୁଣନ କରିବା। ତ 4 ଗୁଣନ 6, 5 ଗୁଣନ 7, ତ କ'ଣ ହେଲା? 4 ଛକ 24, 5 ସତାମ 35। ଦେଖ ପିଲାମାନେ, ନା ଏଠାରେ ଆମେ ଯୋଗ ବିୟୋଗ ଭଳି ଆମେ ଲସାଗୁ ବାହାର କଲେ, ହରର ହରଣ କଲେ, ନା ଲବର ଗୁଣନ କଲେ, କିଛି ନାହିଁ ପିଲାମାନେ, ଗୁଣନ ବହୁତ ସହଜ। ଲବକୁ ଲବ ସହ ଗୁଣନ କରିଦେବା ଏବଂ ହରକୁ ହର ସହ ଗୁଣନ କରିଦେବା। ଓକେ, ଦେଖିବା ପିଲାମାନେ ଭଗ୍ନାଂଶର ହରଣ, ଏହା ମଧ୍ୟ ବହୁତ ସହଜ ପିଲାମାନେ। ଭାବ ପିଲାମାନେ, ଦିଆଗଲା ଯେ 4/5 ହରଣ 3/8। ଦେଖ ପିଲାମାନେ, 4/5 ପିଲାମାନେ, ଗୁଣନ ଭଳି ଲବକୁ ଲବରେ ହରକୁ ହରରେ ଆମେ ଭାଗ କରିବାନି। ଏହା ଟିକିଏ ଚେଞ୍ଜ ପିଲାମାନେ, କିନ୍ତୁ ବହୁତ ସହଜ। କ'ଣ ସେ ଚେଞ୍ଜ ପିଲାମାନେ? ଆମେ କ'ଣ କରିବା? ଏହି ଭାଗ ବଦଳରେ ଚିହ୍ନକୁ ଚେଞ୍ଜ କରିଦେବା। ହରଣ ଜାଗାରେ କ'ଣ କରିବା ପିଲାମାନେ? ଗୁଣନ କରିବା। ଯେତେବେଳେ ଆମେ ହରଣ ଜାଗାରେ ଗୁଣନ ଚିହ୍ନଟି ଦେଇଦେବା ପିଲାମାନେ, ଏଇ ଯେଉଁ 3/8 କ'ଣ ହେବ ପିଲାମାନେ? ଓଲଟିଯିବ, ମାନେ ବ୍ୟତିକ୍ରମ ହୋଇଯିବ। ଏ ଯେଉଁ 3/8 ଅଛି, ତାହା ଓଲଟିଲେ କ'ଣ ହେବ ପିଲାମାନେ? 8/3, ମାନେ ଲବ ଜାଗାକୁ ହର ଏବଂ ହର ଜାଗାକୁ ଲବ ଯିବ। ତ କ'ଣ ହେଲା ପିଲାମାନେ? 8/3। ବର୍ତ୍ତମାନ ଦେଖ ପିଲାମାନେ, ପୁଣି ଗୁଣନ ଆସିଗଲା ନା ନାଇଁ? ଏହା ଆମେ ଜାଣିଛୁ, ଲବକୁ ଲବରେ ହରକୁ ହରରେ କ'ଣ କରିବା? ଗୁଣନ କରିବା। ତ 4 ଗୁଣନ 8 ବାଇ 5 ଗୁଣନ 3। ତ କ'ଣ ହେଲା ପିଲାମାନେ? 4 ଅଷ୍ଟାମ 32, 5 3 15। ଓକେ, ତ ଭାବୁଛି ପିଲାମାନେ, ଭଗ୍ନାଂଶର ଯୋଗ, ବିୟୋଗ, ଗୁଣନ ଏବଂ ହରଣ ତୁମମାନଙ୍କୁ ବୁଝା ପଡ଼ିଥିବ। ବର୍ତ୍ତମାନ ପିଲାମାନେ, ମୁଁ କିଛି ପ୍ରଶ୍ନ ଦେବି। କିଛି ପ୍ରଶ୍ନ ଗୁଡ଼ିକୁ ଫଟୋ ଉଠାଇ ଭିଡ଼ିଓରେ ଅପଲୋଡ଼ କରିବି, ତାହା ଭିଡ଼ିଓର ଲାଷ୍ଟରେ ଥିବ। ଏହି ପ୍ରଶ୍ନର ଉତ୍ତର ଗୁଡ଼ିକ ସହ ମିଶିବା ପାର୍ଟ 6 ଭିଡ଼ିଓରେ। ଧନ୍ୟବାଦ।